ଅବକାରୀ ଫାସରେ ଗଞ୍ଜେଇ ବେପାରୀ, 38 କିଲୋ 650 ଗ୍ରାମ ଗଞ୍ଜେଇ ଜବତ ସହ ଦୁଇ ଗିରଫ। ଆଜି ରାଉରକେଲା ଅବକାରୀ ବିଭାଗ ଦ୍ୱାରା ଦୁଇ ଗଞ୍ଜେଇ ଚୋରାଚାଲାଣକାରୀଙ୍କୁ ଗିରଫ କରାଯିବା ସହିତ 38 କିଲୋ 650 ଗ୍ରାମ ଗଞ୍ଜେଇ ସହିତ ଏକ କାରକୁ ଜବତ କରାଯାଇଛି ବୋଲି ରାଉରକେଲା ଅବକାରୀ ବିଭାଗରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରାଯାଇଛି। ଫୁଲବାଣୀରୁ 38 କିଲୋ 650 ଗ୍ରାମ ଗଞ୍ଜେଇ ଧରି ଏକ ମାରୁତି ଡିଜାୟାର କାର୍ ଯୋଗେ ଜଣେ ମହିଳାଙ୍କ ସମେତ ଦୁଇ ଜଣ ଗଞ୍ଜେଇ ଚୋରାଚାଲାଣକାରୀ ରାଉରକେଲା ରେଳ ଷ୍ଟେସନ ଆସୁଥିଲେ ଏବଂ ରାଉରକେଲା ରେଳ ଷ୍ଟେସନରୁ ସେମାନେ ଏହି ଗଞ୍ଜେଇକୁ ଟ୍ରେନ୍ ଯୋଗେ ପଶ୍ଚିମବଙ୍ଗ ନେଉଥିଲେ। ରାଉରକେଲା ଅବକାରୀ ବିଭାଗକୁ ଏ ବିଷୟରେ ଜଣାପଡ଼ିବା ପରେ ଅବକାରୀ ସୁପରିଟେଣ୍ଡେଣ୍ଟ ଶେଖ ଆସଫ ଅଲିଙ୍କ ନିର୍ଦ୍ଦେଶ କ୍ରମେ ଡେପୁଟି ସୁପରିଟେଣ୍ଡେଣ୍ଟ ଅର୍ଚ୍ଚନା ବାରିକଙ୍କ ସହଯୋଗରେ ଅବକାରୀ ବିଭାଗର ଦୁଇଟି ଦଳ, ଗୋଟିଏ ରିଙ୍ଗ ରୋଡ୍ରେ ଏବଂ ଅନ୍ୟ ଦଳ ରାଉରକେଲା ରେଳ ଷ୍ଟେସନରେ ଆରପିଏଫ୍ଙ୍କ ସହିତ ଜଗି ରହିଥିଲେ। ଦୁଇ ଗଞ୍ଜେଇ ଚୋରାଚାଲାଣକାରୀ ପ୍ରଫୁଲ୍ଲ କୁମାର ନାୟକ, 38 ବର୍ଷ, ସେକ୍ଟର 14 ଏବଂ ମମତା ସିଂ, 47 ବର୍ଷ, ସେକ୍ଟର 16, ଏକ ମାରୁତି ଡିଜାୟାର କାର୍ ଯୋଗେ ଗଞ୍ଜେଇ ଧରି ସେକ୍ଟର 16 ଆଡ଼ୁ ରାଉରକେଲା ରେଳ ଷ୍ଟେସନର ଦ୍ୱିତୀୟ ପ୍ରବେଶ ପଥରେ ପହଞ୍ଚିବା ପରେ ସେଠାରେ ପୂର୍ବରୁ ଜଗି ରହିଥିବା ଅବକାରୀ ବିଭାଗୀୟ ଦଳ ସେମାନଙ୍କୁ ଧରିବା ସହିତ 38 କିଲୋ 650 ଗ୍ରାମ ଗଞ୍ଜେଇ ଜବତ କରିଥିଲେ। ଏହି ଗଞ୍ଜେଇର ଆନୁମାନିକ ମୂଲ୍ୟ 3,86,500 ଟଙ୍କା ବୋଲି ଅବକାରୀ ବିଭାଗ ପକ୍ଷରୁ କୁହାଯାଇଛି। ଜବତ କରାଯାଇଥିବା OD 23 M 1143 Maruti Dzire କାରର ମୂଲ୍ୟ 5 ଲକ୍ଷ ଟଙ୍କା ବୋଲି କୁହାଯାଇଛି। ଦୁଇ ଗଞ୍ଜେଇ ଚୋରାଚାଲାଣକାରୀଙ୍କ ବିରୁଦ୍ଧରେ ମୋକଦ୍ଦମା ରୁଜୁ କରାଯିବା ସହ ଉଭୟଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏହି ଚଢ଼ଉରେ ରାଉରକେଲା ଅବକାରୀ ବିଭାଗର ଡେପୁଟି ସୁପରିଟେଣ୍ଡେଣ୍ଟ ଅର୍ଚ୍ଚନା ବାରିକଙ୍କ ସମେତ Inspector Mohan Pradhan, Inspector Dilip Kumar Nayak, Sub Inspector Manu IL, Ajay Pradhan, SI Jemamani Kisan, Suryakant Swain, Nabin Bhuyan, Sapan Kumar ସାହୁଙ୍କ ସମେତ ଅବକାରୀ ବିଭାଗ ଓ ଆରପିଏଫ୍ ଯବାନମାନେ ଆନ୍ତରିକତାର ସହିତ ସହଯୋଗ କରିଥିଲେ।
ପ୍ରଫୁଲ୍ଲ।
ଚତୁର।
ପ୍ରଫୁଲ୍ଲ।
ପ୍ରଫୁଲ୍ଲ, କୋଉଠୁ ଆପଣ ରହୁଛନ୍ତି?
ମୁଁ ଏଇଠୁ ରହେ, ମୁଁ ଫୁଲବାଣୀରୁ ଆଣେ ଆଉ ଏଇଠୁ ବିକି ଦିଏ, ଏପଟେ ଦେଇକି ମୁଁ ଯାଏ।
କଣ ଆଣୁଥିଲେ ଫୁଲବାଣୀରୁ ଆପଣ?
ଗଞ୍ଜେଇ।
କେତେ କିଲୋ ଧରିକି ଆସିଥିଲେ?
ଏଇଟା ବେଶୀ ନାହିଁ, 32 କିଲୋ।
ଆଚ୍ଛା, କୋଉଠିକି ନେଇକି ଯାଇଥାନ୍ତେ?
ଏଇଟା ବାଙ୍କୁଡ଼ା।
ବାଙ୍କୁଡ଼ା ନେଇକି ଯାଇଥାନ୍ତେ।
ଆଉ କେତେ ବର୍ଷ ହେଲାଣି ଏଇ କାର୍ଯ୍ୟରେ ରହିଛନ୍ତି?
ନା, ଏଇଟା ଜଷ୍ଟ ଏଇ ମାସରେ ଦି ତିନି ଥର ଯାଇଛି ଯାଇକି।
ଏଇ ମାସରେ ଦି ତିନି ଥର ନବାଣିଆ କରିଥିଲେ?
ହଁ।
କେତେ ଲାଭ ରହୁଛି?
ବେଶୀ ନାହିଁ, କିଲୋରେ 1000 2000 ହିଁ ମିଳୁଛି।
ଡର ଲାଗେନି କାର ନେଲା ବେଳକୁ?
ଲାଗୁଥିଲା, ବାକିରେ ପଡିଯାଇଥିଲି କହିକି ଇଏ।
କେତେ ବର୍ଷ ହେଲା କଲେଣି ଏ ବେପାର?
ଏଇ ତ ଦି ତିନି ଥର ହିଁ ଯାଇଛି ଆଉ ଇଏ ହେଲା।
ଆଚ୍ଛା। ଭଉଣୀ, ଆପଣଙ୍କ ପରିଚୟ କଣ?
ମମତା ସିଂ।
କୋଉଠି ରହୁଛନ୍ତି ଆପଣ?
ସେକ୍ଟର।
ଏ ରାଉରକେଲା ବାସିନ୍ଦା ଆପଣ? ଆପଣ କଣ ନଉଥିଲେ କଣ ଟ୍ରେନରେ?
ମୁଁ ସେଟା ଜାଣିନି ସାର୍।
ଆପଣଙ୍କଠୁ ଗଞ୍ଜେଇ ଯୋଉ ଧରା ହେଇଛି, ଯୋଉ ଆପଣଙ୍କର ନା?
ନାଇଁ ସାର୍, ମୋର।
ଆପଣଙ୍କର ନୁହେଁ?
ମାନେ ମୁଁ ଯାଇଥିଲି ସାଙ୍ଗରେ, ମତେ ଜଣା ନଥିଲା ସେଟା।
ଓ, ଆପଣ ସାଙ୍ଗରେ ଥିଲେ ସେ ବାବୁ ପ୍ରଫୁଲ୍ଲ ବାବୁଙ୍କର?
ଆଜ୍ଞା।
ଆଚ୍ଛା, କୋଉଠିକି କିଛି କହୁଥିଲେ କୋଉଠିକି ନେଇକି ଯିବାକୁ?
ସେ କାଲକାଟା ସାଇଡରେ କହୁଥିଲେ।
କାଲକାଟା ସାଇଡ୍ ନେବେ ବୋଲି କହୁଥିଲେ। ଆଗରୁ ଆପଣ ତାଙ୍କ ସାଙ୍ଗରେ ଆସିଛନ୍ତି କେବେ ଏଇ ବେପାରରେ?
ଥରେ ଆସିଛି ସାର୍।
ଆଗରୁ ଥରେ ଆପଣ ତାହେଲେ ଆସିଛନ୍ତି ତାଙ୍କ ସାଙ୍ଗରେ?
ଆଜ୍ଞା।
ଏଥର ତ ନିଶ୍ଚୟ ଜାଣିଥିବେ ଆପଣ, ଯଦି ଆଗରୁ ଗୋଟେ ଥର ଆସିକି ଯାଇଛନ୍ତି ତାହେଲେ ଏଥର ତ ଜାଣିଥିବେ ସେ ଗଞ୍ଜେଇ ଆଣୁଛନ୍ତି ବୋଲି।
ନାଇଁ ସାର୍, ସେଇଟା ବନ୍ଦ ହେଇକି ପ୍ୟାକେଟରେ ଥାଏ, ମାନେ ସୁଟକେସ୍ ଭିତରେ ତ ମୁଁ ଜାଣିନି, ଖାଲି ବ୍ୟାଗଟା ଧରିକି।
ଆଉ ଆପଣ କିଛି କହିନାହାନ୍ତି ପ୍ରଫୁଲ୍ଲ ବାବୁ କି ଏମିତି ଏମିତି ଗଞ୍ଜେଇ?
ନାଇଁ।
ଆପଣ କେମିତି କଣ ଡାକିଲେ? ଆପଣ ସାଙ୍ଗରେ କେମିତି ଚିହ୍ନା ପରିଚୟ କେମିତି ହେଲେ ତାଙ୍କ ସାଙ୍ଗରେ?
ସେ ପୁରୁଣା ସମ୍ପର୍କୀୟ ସାର୍ ଘର।
ପୁରୁଣା ସମ୍ପର୍କ। ଡାକିଲେ କଣ କଣ କହିକି ଡାକିଲେ ଆପଣଙ୍କୁ ଷ୍ଟେସନକୁ ରାଉରକେଲାରୁ?
ମସଲା ମସଲି ଆଇଟମ୍ ଯିବ କହିକି।
ମସଲା ମସଲି ଅଛି, ଆସନ୍ତୁ।
ଆଜ୍ଞା।
ଆପଣ ଆସିଲେ ମସଲା ମସଲି କଥା କହିବେ?
ଆଜ୍ଞା।
ବିଷୟବସ୍ତୁ।
ଆଜି ସୁପରିଟେଣ୍ଡେଣ୍ଟ ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଆମେ ଦିଟା ଟିମ୍ ଗଠନ କରିଥିଲୁ। ଗୋଟେ ଟିମ୍ ଆମେ ଆକ୍ୟୁଜକୁ ଫଲୋ କରିଥିଲୁ ଇନଫର୍ମେସନ ପାଇଲା ପରେ, ଆଉ ଗୋଟେ ଟିମ୍ ଆମର ରେଲୱେ ପ୍ରୋଟେକ୍ସନ ଫୋର୍ସ ସହିତ ମିଶିକି ଆକ୍ୟୁଜ ମାନଙ୍କୁ ସେ ବି ଫଲୋ କରୁଥିଲେ। ଆଉ ଫର୍ଚୁନେଟଲି ଆମେ ତାଙ୍କୁ ଧରିବାରେ ସକ୍ସେସଫୁଲ ହେଇଛୁ।
କେତେ କଣ ଧରା ପଡ଼ିଲା?
ଟୋଟାଲ ଏବେ ପର୍ଯ୍ୟନ୍ତ 38 କେଜିର ଗାଞ୍ଜା ଜବତ ହେଇଛି। ତା ସମେତ ତିନିଟା ସ୍ମାର୍ଟଫୋନ ଜବତ ହେଇଛି। ଗୋଟେ କାର ଜବତ ହେଇଛି ଯୋଉଥିରେ କି ସେମାନେ ଗାଞ୍ଜା ନେଇକି ଟ୍ରାନ୍ସପୋର୍ଟ କରୁଥିଲେ।
ସାର୍, କୋଉ ଅଞ୍ଚଳର ଏଟା ଜବତ ହେଇଛି? ଏମାନେ କୋଉ ଅଞ୍ଚଳର ଲୋକ?
ଏମାନେ ସେକ୍ଟର 16 ଏରିଆରୁ ଟ୍ରାନ୍ସପୋର୍ଟ କରିକି ରେଲୱେ ଷ୍ଟେସନ ପର୍ଯ୍ୟନ୍ତ ଆଣୁଥିଲେ। ତାପରେ ନେକ୍ସଟ ତାଙ୍କର ମାନେ ପ୍ଲାନିଂ ଥିଲା କି ସେ ଗଞ୍ଜାମ, ସରି, ୱେଷ୍ଟ ବେଙ୍ଗଲକୁ ସେ ଟ୍ରାନ୍ସଫର କରିଥାନ୍ତେ। ୟା ଆଗରୁ ତାଙ୍କ ନାଁରେ କୌଣସି ପ୍ରକାର କେସ୍ ନାହିଁ ଆଜ୍ଞା।
କେତେ ଧରିଛି ଗାଞ୍ଜା?
ଟୋଟାଲ ଆରାଉଣ୍ଡ 38 କେଜି। ଆନୁମାନିକ ମୂଲ୍ୟ 3 ଲାକ୍ସ, 3 ଲାକ୍ସ ରୁ 4 ଲାକ୍ସ ରେଞ୍ଜ ଭିତରେ ହବ।
ସୁନ୍ଦରଗଡ଼ରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଆଇଜେପି ନ୍ୟୁଜ୍।